ପ୍ରେମ, ପ୍ରତାରଣା ଓ ପାହାଡ଼ରୁ ପୁଶ୍। ହତ୍ୟାର ଡେମୋ ଦେଖାଇଲା ସିଆ ଗୋଏଲ। ଭାବି ସ୍ୱାମୀ କେତନ ଅଗ୍ରୱାଲକୁ ଲୋହଗଡ଼ ଦୁର୍ଗ ଉପରୁ କେମିତି ଠେଲି ହତ୍ୟା କରିଥିଲା, ତାର ସିନ୍ ରିକ୍ରିଏଟ୍ କରିଛି ଲୋନାୱାଲା ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଆଜି ସକାଳ 6:30ରେ ସିଆଙ୍କୁ ଦୁର୍ଗକୁ ନେଇଥିଲା ପୋଲିସ। ଏ ହେଉଛି ସେହି ଲୋହଗଡ଼ ଦୁର୍ଗ। ଏହାର ପ୍ରବେଶ ପଥଠାରୁ 400 ଫୁଟ ଖାତକୁ ଠେଲିବା ପର୍ଯ୍ୟନ୍ତ ପ୍ରତି ଘଟଣାକୁ ଦେଖାଇଥିଲା ସିଆ। ପୋଲିସ ଆଗରେ ଉଗାରିଥିଲା ସବୁ ସତ। ବୟଫ୍ରେଣ୍ଡ ଚେତନ ସହିତ ମିଶି କେତନକୁ କେମିତି କରିଥିଲା ହତ୍ୟା। ପ୍ରଥମେ ଏହାକୁ ଟ୍ରେକିଂ ଦୁର୍ଘଟଣା ଭାବି ଏଫଆଇଆର୍ ହୋଇଥିଲା। ପରେ ପୋଲିସ ଖୋଲତାଡ଼ରୁ ଜଣାପଡ଼ିଥିଲା କୋଲ୍ଡ ବ୍ଲଡେଡ୍ ମର୍ଡର। ଫିଲ୍ମ ଷ୍ଟାଇଲର ପ୍ରେମ କାହାଣୀରୁ ଜନ୍ମ ନେଇଥିଲା ଭୟଙ୍କର ହତ୍ୟାକାଣ୍ଡ। ମେ 31ରେ ଲୋହଗଡ଼ ଦୁର୍ଗକୁ ଯାଇ ରେକି କରିଥିଲେ ସିଆ ଓ ଚେତନ। ଲୋହଗଡ଼ ଦୁର୍ଗର ନିଛାଟିଆ ଜାଗା ଚିହ୍ନଟ କରିଥିଲେ। କେଉଁଠୁ ଠେଲିଲେ ଆଉ ମଣିଷ ବଞ୍ଚିବା ଅସମ୍ଭବ। ଜୁନ୍ 17ରେ ଏକ କାଫେରେ ବସି ଯୋଜନାକୁ ଚୂଡ଼ାନ୍ତ ରୂପରେଖ ଦେଇଥିଲେ। ଜୁନ୍ 18ରେ ଜନ୍ମଦିନ ପାଳିବାକୁ ଡାକି ନେଇ ହତ୍ୟା କରିଥିଲେ।
एक्यूज को लेके क्राइम सीन रिकंस्ट्रक्शन किया गया है जी। तो वहाँ पे एक्यूज ने कहाँ कहाँ पे वो गए, किस रास्ता लिया और कैसे वो इंसिडेंट था, फाइनली वो हुआ, वो वैसे उन्होंने हमें यहाँ पे दिखाया है। बाकी की इन्वेस्टिगेशन जो है उसकी।
ଏଣେ କେତନ ମର୍ଡର କେସ୍ରେ ନୂଆ ଟ୍ୱିଷ୍ଟ ଆଣିଛନ୍ତି ସିଆଙ୍କ ଓକିଲ। ଏହା ହତ୍ୟାକାଣ୍ଡ ନୁହେଁ, ଦୁର୍ଘଟଣା ବୋଲି କହିଛନ୍ତି। କୋର୍ଟରେ ଏହି ଯୁକ୍ତି ରଖିବେ। ଏହି ସେନ୍ସେସନାଲ ମାମଲାର ମୁଖ୍ୟ ଅଭିଯୁକ୍ତ ବାଗଦତ୍ତା ସିଆ ଗୋଏଲ ପକ୍ଷରୁ ଲଢ଼ିବେ ବରିଷ୍ଠ ଆଇନଜୀବୀ ଆଶୁତୋଷ ଶ୍ରୀବାସ୍ତବ। କୋର୍ଟ ଲଢ଼େଇ ପୂର୍ବରୁ ସେ ନିଜର ରଣନୀତି ସ୍ପଷ୍ଟ କରିଛନ୍ତି, ଯାହା ପୋଲିସର ମର୍ଡର ଥିଓରିକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି। ସେ କହିଛନ୍ତି, ଏହାକୁ ପ୍ରଥମେ ଏକ ଦୁର୍ଘଟଣାଜନିତ ମୃତ୍ୟୁ ଭାବେ ଦର୍ଶାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତକାରୀ ସଂସ୍ଥା କେଉଁ ଆଧାରରେ ହତ୍ୟା ମାମଲାର ରୂପ ଦେଲା, ସେ ନେଇ ଆମେ ପ୍ରଶ୍ନ କରିବୁ। ଆମ ପକ୍ଷରୁ ଏହାକୁ ଏକ ହତ୍ୟା ମାମଲା ଭାବେ ଚଲାଇବା ପାଇଁ କୌଣସି ଦୃଢ଼ ପ୍ରମାଣ ନାହିଁ। ସେହିଭଳି ପଚରା ଉଚୁରା, ତଥ୍ୟ ସଂଗ୍ରହ ଓ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ପୋଲିସ ପର୍ଯ୍ୟାପ୍ତ ସମୟ ନେଇସାରିଛି। ଆଉ ପୋଲିସ ରିମାଣ୍ଡରେ ନ ପଠାଇ ସିଆଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇବାକୁ ସେ ଯୁକ୍ତି ରଖିବେ ବୋଲି କହିଛନ୍ତି। କାଲି କୋର୍ଟରେ ହେବ ଜୋରଦାର ଲଢ଼େଇ।
फैक्ट्स को भी सामने लाएंगे कि जो ये एफआईआर रजिस्टर हुआ, इसके अंदर ऐसी क्या बात हुई कि एक्सीडेंटल डेथ के बाद जो है इसको मर्डर एंगल से देखने के लिए जो है प्रोसिक्यूशन या जो इन्वेस्टिगेटिंग एजेंसी है उसको लगा कि इसमें मर्डर एंगल हो सकता है, क्योंकि हमारे डिफेंस की तरफ से हमें नहीं लगता कि ऐसा कोई भी कॉन्क्रीट रीज़न है इसको एक मर्डर ट्रायल के रूप में इसको चलाने के लिए। तो हम ये सारे एस्पेक्ट्स पे कल हम आर्ग्यू करेंगे और हम यही कोशिश करेंगे कि उनको जो है, हमारी क्लाइंट को अब जो है जुडिशियल कस्टडी मिले, ताकि हम बाकी का लीगल प्रोसीडिंग्स आगे बढ़ा पाएं।
ହତ୍ୟା ଅଭିଯୁକ୍ତ ପ୍ରେମୀ ଯୁଗଳ ସିଆ ଏବଂ ଚେତନକୁ ରିମାଣ୍ଡ ନେଇ ପଚରା ଉଚୁରା କରୁଛି ଲୋନାୱାଲା ପୋଲିସ। ଚେତନର ବାଇକ୍, ହୁଡ଼ି ଓ ହେଡଫୋନ୍ ଜବତ ହୋଇଛି। ହତ୍ୟାକାଣ୍ଡ ଦିନ ଏସବୁ ବ୍ୟବହାର କରିଥିଲା ଚେତନ। ଏହାର ଫରେନ୍ସିକ୍ ଯାଞ୍ଚ ରିପୋର୍ଟ ଖୋଲିବ ହତ୍ୟାର ସବୁ ଗୁମର। Bureau report, Kalinga TV.